ନମସ୍କାର। ଆମେ ଓଡ଼ିଶାରୁ, କିନ୍ତୁ ଆମେ ଅଷ୍ଟ୍ରେଲିଆରେ ରହିକି ପାଖାପାଖି 12 ବର୍ଷ ହେଇଗଲାଣି। ଏବେ ଯେଉଁ କରୋନା ଭାଇରସର ଚାଲିଛି ସିଚୁଏସନ୍, କରେଣ୍ଟ ସିଚୁଏସନ୍, ବହୁତ ଡେଞ୍ଜର ପିରିୟଡ଼ ଏଇଟା ଆମ ସମସ୍ତଙ୍କ ପାଇଁ। ଯଦିଓ ଆମେ ଅଷ୍ଟ୍ରେଲିଆରେ ରହୁଛୁ, କିନ୍ତୁ ଆମର ପୁରା ମନ, ଧ୍ୟାନ, ପ୍ରାଣ ସବୁକିଛି ଓଡ଼ିଶାରେ, ଇଣ୍ଡିଆରେ। ଆଉ ଆମ ଯେତିକି ପରିବାର, ଆମ ସାଙ୍ଗସାଥି ଯେତିକି ସମସ୍ତେ ଓଡ଼ିଶାରେ ରହିଲେ ବିଭିନ୍ନ ସ୍ଥାନରେ। ତ ଆମେ ସବୁବେଳେ ବହୁତ ଚିନ୍ତିତ ସମସ୍ତଙ୍କ ପାଇଁ। ଅଷ୍ଟ୍ରେଲିଆରେ କରୋନା ଭାଇରସର ସଂଖ୍ୟା ଏବେ ବହୁତ ରାପିଡ଼ଲି ବଢ଼ି ଚାଲିଛି। ଏବେ କଣ୍ଟ୍ରୋଲ ସିଚୁଏସନ୍ ହେଇନି, ଅନକଣ୍ଟ୍ରୋଲ ସିଚୁଏସନ୍ ଆଡ଼କୁ ଗତି କରୁଛି। କିନ୍ତୁ ଆମେ ଏଠି ବହୁତ ପ୍ରିକସନ୍ ନେଇକି ଆମେ ପ୍ରାୟ ଚେଷ୍ଟା କରୁଛୁ, ଆମ ଦ୍ୱାରା ଯେତିକି ହେବ ଆମେ ନିଜକୁ ସୁରକ୍ଷିତ ରଖିବୁ, ତାକି ଆମ ସଂସ୍ପର୍ଶରେ ଯେଉଁମାନେ ବି ଆସୁଛନ୍ତି ସେମାନେ ଯେମିତି ଇନଫେକ୍ଟେଡ଼ ନ ହୁଅନ୍ତୁ କି ଆମେ ବି ଇନଫେକ୍ଟେଡ଼ ନ ହଉ। କିନ୍ତୁ ଆମେ ଏବେ କିଛିଟା ଜିନିଷ ଆପଣଙ୍କୁ ଏ ଭିଡ଼ିଓ ଥ୍ରୁରେ ସେୟାର କରିବା ପାଇଁ ଚାହୁଁଛୁ।
ପ୍ରଥମ କଥା ହେଉଛି ଯେ ଆଜି ନିଜକୁ ଭାରତୀୟ ବୋଲି ଭାରି ଗର୍ବ ମନେ ହେଉଛି, କିନ୍ତୁ ଯେଉଁ ଭଳିଆ ଷ୍ଟେପ୍ସ ଭାରତ ସରକାର ନେଇଛି, that is very commendable. ଆଜି ପର୍ଯ୍ୟନ୍ତ ୱାର୍ଲଡର କୌଣସି ଅନ୍ୟ କଣ୍ଟ୍ରି ଏତେ କ୍ୱିକଲି ଏତେ ବଢ଼ିଆ ମେଜର ସବୁ ନେଇପାରିନାହାନ୍ତି। ଇଭେନ୍ ଅଷ୍ଟ୍ରେଲିଆନ୍ ଗଭର୍ଣ୍ଣମେଣ୍ଟ ଏବେ ବି ସେଇଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ସ୍ଲୋଲି ମୁଭ୍ କରୁଛି, ଯାହାଫଳରେ କି ଏଇ ଯେଉଁ କୋଭିଡ଼-19 ଭାଇରସର ସ୍ପ୍ରେଡ୍ ବିଲକୁଲ କଣ୍ଟ୍ରୋଲରେ ଆସିପାରୁନି। ଏକ୍ଜାମ୍ପଲ୍ ଦେବାକୁ ଗଲେ, କ'ଣ ପାଇଁ ଆଇସୋଲେସନ୍ is important ନା, ଅଷ୍ଟ୍ରେଲିଆ ହେଉଛି ଗୋଟେ ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ମାନେ ବହୁତ ବର୍ଷରୁ ଏଠି ସିଷ୍ଟମ୍ ଥିଲା ଯେ ବର୍ଡ଼ର ଯେଉଁମାନେ କ୍ରସ୍ କରିକି ଆସିବେ, ଯେ ଫ୍ଲାଇଟ୍ରେ ଆସ କି କ୍ରୁଜ୍ରେ ଆସ, ବହୁତ ଗୁଡ଼ିଏ ପ୍ରିକସନ୍ ନିଆହେଉଥିଲା। ସେଥିରେ ଆପଣଙ୍କ ଫୁଡ଼୍ ଏଲାଉ ନାହିଁ, କାହିଁକିନା ସେଥିରେ ଭାଇରସ୍ ଆସିପାରେ। ଆପଣଙ୍କର ମାଟି ଏଲାଉ ନାହିଁ। ସେ ବହୁତ ଗୁଡ଼ିଏ ଚେକିଂ ହେଉଥିଲା। ତା ଅର୍ଥ ଆମେ ଭାବୁଥିଲୁ ଯେ ଆରେ, ପୁରା ୱାର୍ଲଡ ସାରା କୋଭିଡ଼-19 କରୋନା ଭାଇରସ୍ ଅଛି, ଆମେ ଟିକେ ବେଟର୍ ପୋଜିସନ୍ରେ ଅଛୁ। କିନ୍ତୁ ଅସୁବିଧା କେଉଁଠି ହେଲା? ଅସୁବିଧା ହେଲା ଯେ ଯେଉଁମାନେ ଓଭରସିଜ୍ ଟ୍ରାଭେଲ୍ କରିକି ଏଇ କଣ୍ଟ୍ରିକୁ ଆସିଲେ, ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ସେମାନେ ଆଇସୋଲେସନରେ ରହିବା କଥା। କିନ୍ତୁ ସେମାନେ ଏଇ ଯେଉଁ ଭାଇରସର ସିଭିୟରିଟିକୁ ବୁଝିପାରିଲେନି ଆଉ ସେମାନେ ତାଙ୍କର ଡେ ଟୁ ଡେ ଲାଇଫ୍, ସେମାନେ ଯାହା ଯେମିତି ରହିବା କଥା, ଯୁଆଡ଼େ ଟ୍ରାଭେଲ୍ କରିବା କଥା, ସେଗୁଡ଼ା କଣ୍ଟିନ୍ୟୁ କଲେ, ଯାହାଫଳରେ ଏଇ ଭାଇରସ୍ ବହୁତ ବହୁତ ଶୀଘ୍ର ଚାରିଆଡ଼େ ବ୍ୟାପିବା ଷ୍ଟାର୍ଟ ହେଇଗଲା। ତ ଭାରତ ସରକାରର ଇନିସିଏଟିଭ୍ ଯୋଗୁଁ ମାନେ ଗୋଟେ ଭଲ ଜିନିଷ ହେଲା ଯେ ସେ ବାଧ୍ୟ କରାହେଲା ଯେ 21 ଡେଜ୍ର ଆଇସୋଲେସନ୍। ତ ମୋର ଖାଲି ଆପଣମାନଙ୍କର, ଆମ ଦୁଇ ଜଣଙ୍କର ଏହା ରିକ୍ୱେଷ୍ଟ ରହିବ ଯେ ସରକାରଙ୍କର ପ୍ରତିଟା ଷ୍ଟେପ୍କୁ ପ୍ଲିଜ୍ ଫଲୋ କରନ୍ତୁ, ଅବଜେକ୍ଟ କରନ୍ତୁ ନାହିଁ ଆଉ ମାନିକି ଚାଲନ୍ତୁ। ଘରେ ରୁହନ୍ତୁ, ବିଲକୁଲ ଘରୁ ବାହାରକୁ ବାହାରନ୍ତୁ ନାହିଁ ଯେପର୍ଯ୍ୟନ୍ତ କି ଆପଣଙ୍କର ଲାଇଫ୍ ଆଣ୍ଡ ଡେଥ୍ ସିଚୁଏସନ୍ ନ ଆସିଛି। ଆଉ ଯଦି ବି ବାହାରକୁ ଯାଉଛନ୍ତି, ଆପଣ ମେକ୍ ସିଓର କରନ୍ତୁ ଯେ ଯେତିକି ଡାଇରେକ୍ଟିଭ୍ ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ହେଲ୍ଥ ପ୍ରୋଭାଇଡ଼ କରୁଛି about self hygiene, distance maintain କରିବା, 1.5 ମିଟରର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦୁଇଟା ଲୋକ ମଝିରେ, କିମ୍ବା ହ୍ୟାଣ୍ଡ ସାନିଟାଇଜେସନ୍ ୟୁଜ୍ କରିବା, ମାସ୍କ ପିନ୍ଧିବା, ଏଗୁଡ଼ାକ ବହୁତ ବହୁତ ଜରୁରୀ।
ଏବେ ମୁଁ ଆପଣଙ୍କୁ କିଛିଟା ଜିନିଷ କହିବି ମାସ୍କ, ହ୍ୟାଣ୍ଡ ସାନିଟାଇଜର, ଗ୍ଲୋଭ୍ସ ଉପରେ। ଆପଣ ଯଦି ପାରିବେ ଗ୍ଲୋଭ୍ସ ବି ୟୁଜ୍ କରନ୍ତୁ। ଯଦି ଗ୍ଲୋଭ୍ସ ୟୁଜ୍ କରୁଛନ୍ତି, ସବୁବେଳେ ଯେମିତି ସ୍କିନ୍କୁ ଟଚ୍ ନ ହୁଏ, ଏଭଳିଆ ଆପଣ କାଢ଼ିଲେ, ତାପରେ ଏପଟୁ ଯେମିତି ଆପଣ କାଢ଼ିକି ଯେମିତି ଡଷ୍ଟବିନ୍ରେ, ମାନେ ଟଚ୍ ନ କରିକି ଡଷ୍ଟବିନ୍ରେ ଯେମିତି ପକାଇବେ। ଆଉ ଯେତେବେଳେ ଆପଣ ମାସ୍କ ପିନ୍ଧୁଛନ୍ତି, ସେତେବେଳେ ମନେ ରଖନ୍ତୁ, ଏଭଳିଆ ଆପଣ ପିନ୍ଧିଲେ, କାନକୁ ଲଗେଇଲେ, କିନ୍ତୁ ମଝିରେ ଆଉ ହାତରେ ଛୁଇଁବେନି। ଯେତେବେଳେ କାଢ଼ୁଛନ୍ତି, ସେତେବେଳେ ଏମିତିଆ ହିଁ କାଢ଼ିକି ଆପଣ ଯେମିତି ରଖିବେ। ଯଦି ଆପଣ ଏପଟେ ଛୁଇଁଛନ୍ତି, ତାହେଲେ ବେଟର୍ ହେବ ଆପଣ ନୂଆ ମାସ୍କ ୟୁଜ୍ କରିବା। ହ୍ୟାଣ୍ଡ ସାନିଟାଇଜର ଇଭେନ୍ ଅଷ୍ଟ୍ରେଲିଆରେ ବି ବହୁତ ମୁସ୍କିଲ ହେଉଛି ଆମକୁ ପାଇବା, ତ ଆମେ ନିଜେ ଏବେ ଘରେ ତିଆରି କରୁଛୁ। ଆପଣଙ୍କୁ ଯଦି ମିଳିବ ଆଲୋଭେରା ଜୁସ୍ କିମ୍ବା ଗ୍ଲିସରିନ୍ କି ଆଲୋଭେରା ଜେଲ୍, ଆ ଦେହରେ ଆପଣ ସ୍ପିରିଟ୍ ମିଶାଇକି ନିଜେ ଘରେ ହ୍ୟାଣ୍ଡ ସାନିଟାଇଜର ତିଆରି କରିକି ୟୁଜ୍ କରିପାରିବେ। ଯଦି ଆପଣ 70 ସ୍ପିରିଟ୍ର ଆମାଉଣ୍ଟ ରଖିଲେ ସେଠିରେ 30% ଆଲୋଭେରା ଜୁସ୍ ଢାଳିକି ଆପଣ ଗୋଟେ ବଟଲରେ ରଖି ତାକୁ ଯେମିତି ସମସ୍ତେ ଘର ପରିବାର ଲୋକ ୟୁଜ୍ କରିବେ। ଯଦି ପସିବୁଲ୍ ହେବ, ଆପଣ ଗୋଟେ ଛୋଟ ବଟଲରେ ନିଜ ପକେଟରେ ସର୍ବଦା ରଖନ୍ତୁ। ଯେତେବେଳେ ବାହାରକୁ ଗଲେ, ଯେକୌଣସି ଜିନିଷ ଆପଣ ଛୁଇଁଲେ, ତାହା ତା ସାଙ୍ଗେ ସାଙ୍ଗେ ଯେମିତି ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କଲେ, ଇଭେନ୍ ଗାଡ଼ିର ହ୍ୟାଣ୍ଡେଲ୍ ଧରିବା ପୂର୍ବରୁ ବି ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରିକି ହ୍ୟାଣ୍ଡେଲ୍ ଧରନ୍ତୁ। ଘରକୁ ପଶିବା ପୂର୍ବରୁ, ଘରର କବାଟ ଖୋଲିବା ପୂର୍ବରୁ ଆପଣ ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରିକି କବାଟ ଖୋଲନ୍ତୁ। ଆଉ ଯେକୌଣସି ରଡ଼୍ ଫଡ଼୍, ରେଲିଂ ଜିନିଷ ଅଛି, ସେଗୁଡ଼ା ଆପଣ ଯେତେ ପାରିବେ ଆଭଏଡ଼ କରନ୍ତୁ ଛୁଇଁବା ପାଇଁ, କାହିଁକିନା ସେସବୁ ଦେହରେ ବି ବହୁତ କରୋନା ଭାଇରସର ଜୀବାଣୁ ରହିବାର ଆଶଙ୍କା ରହିଛି। ତ ଚେଷ୍ଟା କରନ୍ତୁ, ଆପଣ ନିଜେ ଯଦି ସେଫ୍ ରହିବେ, ଆପଣଙ୍କ ସାହି ପଡ଼ିଶା, ପରିବାର ସମସ୍ତେ, ଫ୍ରେଣ୍ଡ ସର୍କଲ୍ ସମସ୍ତେ ବି ସେଫ୍ ରହିବେ। ଏହାଦ୍ୱାରା ହିଁ, ଆଇସୋଲେଟେଡ଼ ହେଇକି ରହିଲେ ହିଁ ଆମେ ଆକୁ ବିଟ୍ କରିପାରିବା ଆଉ ନିଜ ସେଫ୍ଟି ଆମେ ମେଣ୍ଟେନ୍ କରିକି ଚାଲିପାରିବା।
ଶେଷରେ ଖାଲି ଏତିକି କହିବାକୁ ଚାହିଁବୁ, stay isolated, listen to the government, ଆଉ ଯେତେ ପ୍ରିକସନ୍ ନେଇପାରିବେ ନେଇକି ନିଜର ସ୍ୱାସ୍ଥ୍ୟ, ନିଜର ସୁରକ୍ଷା ଆଉ ପରିବାର।